ଓଡ଼ିଶାରେ ମୋଦି ଲହର ଚାଲିଛି, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଏହା ଦେଖିବାକୁ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ସମୟରେ କେନ୍ଦ୍ର ସରକାର ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ଦେଖା ମିଳୁନି ବୋଲି ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ କରିଥିଲେ, ତାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଚାଷୀ ଆତ୍ମହତ୍ୟା, ମରୁଡ଼ି ଆଦି ବେଳେ ବିଜେପି ନେତା ପୀଡ଼ିତଙ୍କ ଘରେ ପହଞ୍ଚିଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଗଦେବାକୁ ବାରମ୍ବାର ଓଡ଼ିଶା ଆସିଛନ୍ତି। ବିଜେପିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ଅମୂଳକ। ଦଳ ସବକା ସାଥ ସବକା ବିକାଶରେ ବିଶ୍ୱାସ କରେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିପର୍ଯ୍ୟୟ ସମୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଦେଖା ମିଳିନଥିବା ବେଳେ ନିର୍ବାଚନ ବେଳେ ଘନ ଘନ ଗସ୍ତ କରୁଛନ୍ତି ବୋଲି କହିଥିଲେ ବିଜେଡି ସୁପ୍ରିମୋ।
ଆଜି ଭାରତୀୟ ଜନତା ପାର୍ଟିକୁ ଆପଣ ଏଇ ପାଇଁ ଡରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଆପଣ ଏଇ ପାଇଁ ଚିହିଁକି ଉଠୁଛନ୍ତି, ପରିବର୍ତ୍ତନ ଆପଣଙ୍କୁ ଏଇ ପାଇଁ ଖରାପ ଲାଗୁଛି ଯେ ଆପଣଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ ମିଛ ଛଡ଼ା। ଆପଣ ପୁରା ସମ୍ପୂର୍ଣ୍ଣ ପ୍ରଚାର ଅଭିଯାନ ଏଥର ଆପଣଙ୍କର ମିଛ ତଥ୍ୟ ଉପରେ ଆଧାରିତ। ହିଂସା, ମିଛ, ଏ ଦୁଇଟି ଆପଣଙ୍କର ପ୍ରମୁଖ ଆୟୁଧ ହେଇଛି ଏଥର ନିର୍ବାଚନ ପ୍ରଚାରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଉଠେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ଯେ କୁଆଡ଼େ ଯାଇଥିଲେ ଦିଲ୍ଲୀ ନେତାମାନେ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ସ୍ମରଣ ଉଦ୍ଦେଶ୍ୟରେ, ଆପଣଙ୍କର ଗୋଚରାର୍ଥରେ କେବଳ ମୁଁ ମନେ ପକାଇବା ପାଇଁ ଚାହୁଁଛି, ସନ୍ତୋଷ ଗଙ୍ଗୱାରଙ୍କୁ ବରଗଡ଼ରେ କିଏ ଟେକା ପଥର ମାରିଥିଲା? ତାଙ୍କ ସାଙ୍ଗରେ ଜଣେ ମହିଳା ମନ୍ତ୍ରୀ ଥିଲେ। ବୃନ୍ଦା ସାହୁ ଯେତେବେଳେ ଆତ୍ମହତ୍ୟା କଲା, ଚକଡ଼ା ପୋକର ଶିକାର ହେଇକି ତାର ଜମି ଯେତେବେଳେ ଖରାପ ହେଇଗଲା, କିଏ ତା ଘରକୁ ସଙ୍ଖାଳିବା ପାଇଁ ଯାଇଥିଲା?